ଫଳାଫଳ ସାମ୍ନାକୁ ଆଣିବା ପାଇଁ ଯାଉଛି ଏବଂ ଯାହା ଟେଲିଭିଜନ ସ୍କ୍ରିନରେ ଆପଣଙ୍କ ସାମ୍ନାରେ ଅଛି, କର୍ଣ୍ଣାଟକର ସମୁଦାୟ ଆସନ ଭିତରୁ ଆମେ ଯାହା ଦେଖିବାକୁ ପାଉଛେ, 25ଟି ଯାଉଛି ଏନଡିଏ ପାଖକୁ ଏବଂ 3ଟି ଇଣ୍ଡି ମେଣ୍ଟକୁ। ଆପଣ ଦେଖୁଛନ୍ତି, ସମୁଦାୟ 28 ଆସନ ଭିତରୁ ଯଦି ଆମେ କହିବା, ଦାକ୍ଷିଣାତ୍ୟର ବଡ଼ ରାଜ୍ୟ ଯୋଉଠି ବିଜେପି ଅନେକ ଦିନ ହେବ ଶାସନ କରୁଥିଲା, କଂଗ୍ରେସ ଆଉ ବିଜେପି ବିରୁଦ୍ଧରେ ସେଠି ଭିତରେ ତ୍ରିକୋଣୀୟ ଲଢ଼େଇ ଏବଂ ତା ଛଡ଼ା ସେଠି ରହିଛି ଆଉ ଗୋଟିଏ ଦଳ ଯିଏକି ଜେଡିଏସ୍। କିନ୍ତୁ ଏଥର କଥା ହେଉଛି ଯେ ଜେଡିଏସ୍ ବର୍ତ୍ତମାନ ଏନଡିଏ ଫୋଲ୍ଡକୁ ଆସିସାରିଛି। ଯୋଉଠି ଗତ ନିର୍ବାଚନରେ ସେ ଅଲଗା ଥିଲା, ଏଠି ମିଶିକି ଲଢୁଛନ୍ତି ଜେଡିଏସ୍ ଏବଂ ବିଜେପି, ଯାହାକି 25 ଆସନ ବର୍ତ୍ତମାନ ଏନଡିଏ ଫୋଲ୍ଡକୁ ଯାଉଛି ଏବଂ ମାତ୍ର 3ଟି ଆସନ ଇଣ୍ଡି ମେଣ୍ଟକୁ ଯାଉଛି। 28 ଆସନ ଯୋଉ ରହିଛି, କର୍ଣ୍ଣାଟକ ଗୋଟେ ବଡ଼ ରାଜ୍ୟ, କର୍ଣ୍ଣାଟକର ରାଜନୀତି ଦିଲ୍ଲୀକୁ ବି ପ୍ରଭାବିତ କରେ। ଦାକ୍ଷିଣାତ୍ୟରେ ଏକମାତ୍ର ରାଜ୍ୟ ଯୋଉଠି ବିଜେପି ସରକାର କରିସାରିଛି ଏବଂ ସେଠି ଆପଣ ଦେଖୁଛନ୍ତି କିଭଳି ଭାବରେ 25 ଆସନ ଏନଡିଏ ଫୋଲ୍ଡକୁ ଯାଉଛି, ବନ୍ଦିତା।
ବିଲକୁଲ, କର୍ଣ୍ଣାଟକର ରାଜନୀତି କେମିତି ପରିବର୍ତ୍ତନ ହେଉଛି ଆପଣ ସିଧାସଳଖ ଦେଖିପାରୁଥିବେ। ଯଦି ଆମେ ଟିକେ ବିଧାନସଭା ନିର୍ବାଚନ ଉପରେ ନଜର ପକାଇବା, କର୍ଣ୍ଣାଟକରେ ଯେମିତି ଭାବରେ ବିଧାନସଭା ନିର୍ବାଚନ ରେଜଲ୍ଟ ସାମ୍ନାକୁ ଆସିଥିଲା, ରାଜ୍ୟର ରାଜନୈତିକ ଚିତ୍ରକୁ ତାହା ପରିବର୍ତ୍ତନ କରିଦେବା କଥା ମନେ ହେଉଥିଲା। ବର୍ତ୍ତମାନ ଯେତେବେଳେ ଆମେ ଲୋକସଭା ନିର୍ବାଚନ କଥା କହୁଛେ, ଲୋକସଭା ନିର୍ବାଚନରେ ଯାହା ନ୍ୟୁଜ୍ 18 ନେଟୱାର୍କର ମେଗା ଓପିନିଅନ ପୋଲ୍ କହୁଛି, 25 ଆସନ ଯିବ ଆପଣଙ୍କର ଏନଡିଏ ଫୋଲ୍ଡକୁ ଏବଂ ଅନ୍ୟପକ୍ଷରେ ଆଇଏନଡିଆଇ ମେଣ୍ଟକୁ 3ଟି ଆସନ ଯିବା କଥା କୁହାଯାଉଛି। ହୁଏତ ଏ ସର୍ଭେ ଆପଣଙ୍କ ଯୋଉ ସିଟ୍ କଥା ଆମେ କହୁଛେ, ଯେଉଁ ଆସନ କଥା କହୁଛେ, ହୁଏତ ଗୋଟିଏ ଦୁଇଟି କିମ୍ବା 19-20 ଟିକେ ଫରକ ହୋଇପାରେ, କିନ୍ତୁ ଏହା ଏକ୍ଜାକ୍ଟ ପୋଲ୍ ବୋଲି ଆମେ କେଉଁଠି ବି କହୁନାହୁଁ।
ଏଠାରୁ ବଡ଼ କଥା ହେଉଛି ବନ୍ଦିତା, ଯଦି ଆମେ ଟୋଟାଲ ଟାଲିକୁ ଦେଖିବା, 543 ଆସନରେ ଆମେ ଓପିନିଅନ ପୋଲ୍ କରିଛେ ଏବଂ ୟା ଭିତରୁ କର୍ଣ୍ଣାଟକକୁ ମିଶାଇଲେ ବର୍ତ୍ତମାନ ସୁଦ୍ଧା 270 ଆସନର ଓପିନିଅନ ପୋଲ୍ ଜଣା ପଡ଼ିଯାଇଛି, ଯାହାକି ଆପଣଙ୍କ ସ୍କ୍ରିନ୍ ତଳେ ଦଉଛି, ଆପଣ ଦେଖିପାରିବେ। ଏବଂ ଏଇ ଯୋଉ 270 ଆସନ ରହିଛି, ୟା ଭିତରୁ 199 ବର୍ତ୍ତମାନ ଏନଡିଏ ଫୋଲ୍ଡକୁ ଯାଉଛି ଏବଂ 59 ଆସନ ଇଣ୍ଡି ମେଣ୍ଟକୁ, 12 ଅନ୍ୟ ଦଳ ପାଖକୁ ଯାଉଛି ବା ଅନ୍ୟ ମେଣ୍ଟ ପାଖକୁ ଯାଉଛି। ତେଣୁ ମୋଟାମୋଟି ଆମେ କହିବା ଯେ 200 ଆସନରୁ ମାତ୍ର ଗୋଟିଏ ଆସନ ପଛରେ ରହିଛି ଏନଡିଏ। ଯଦି ଏହି ଓପିନିଅନ ପୋଲରେ ପରବର୍ତ୍ତୀ ରାଜ୍ୟରେ ଆମେ ଦେଖିବା, ତାହେଲେ ନିହାତି ଭାବରେ ଇଏ ହୁଏତ ପରବର୍ତ୍ତୀ 200 ଟପିଲା ଆସିପାରେ।
ବିଲକୁଲ, ଆମେ ଯେତେବେଳେ କହୁଛେ ବର୍ତ୍ତମାନ ରାଜନୈତିକ ସମୀକରଣ କଥା ଏବଂ ଆଇଏନଡିଆଇଏ ମେଣ୍ଟ ଏବଂ ଅନ୍ୟପକ୍ଷରେ ଏନଡିଏ ମେଣ୍ଟର ଯେମିତି ଭାବରେ ଟାଲି ରହିଛି, ଯେମିତି ଭାବରେ ପୋଲକୁ ନେଇକି ଆକଳନ ରହିଛି, ଜନତା ଜନାର୍ଦ୍ଦନଙ୍କ ମୁଡ କେମିତି କଣ ରହିବ ଏଇ ସାଧାରଣ ନିର୍ବାଚନକୁ ନେଇ, 2024 ନିର୍ବାଚନରେ କେତେ ସରଗରମ ପରିବେଶ ତାହା ତ ସମସ୍ତେ ଆପଣ ଅନୁଭବ କରିପାରୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏଇ ସିଚୁଏସନକୁ ନେଇକି ଆମେ ଆଲୋଚନା କରୁଛେ ଏବଂ ଏ ନେଇକି ଆଲୋଚନା ପାଇଁ ଆମ ସହିତ ଅତିଥିମାନେ ମଧ୍ୟ ଅଛନ୍ତି। ଆମେ ସମସ୍ତଙ୍କର ମତ ନେବା। ରାଜନୀତି ସମୀକ୍ଷକ ଡକ୍ଟର ସୁଶାନ୍ତ କର ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ମଧ୍ୟ ଅଛନ୍ତି ଆମ ସହିତ, ରାଜନୀତି ସମୀକ୍ଷକ ବିଜୟ ଦାସ ମଧ୍ୟ ଅଛନ୍ତି ଆମ ସହିତ। ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ପ୍ରଥମେ ଟିକେ ଡକ୍ଟର ସୁଶାନ୍ତ କର, ଆପଣଙ୍କଠୁ ଆରମ୍ଭ କରିବା। ଯେମିତି ଭାବରେ ଆମେ ରାଜନୈତିକ ବିଶ୍ଳେଷଣ କରୁଛୁ, ବର୍ତ୍ତମାନ ବିଭିନ୍ନ ସ୍ଥାନର ସିଚୁଏସନକୁ ଦେଖାଉଛୁ, ନ୍ୟୁଜ୍ 18 ନେଟୱାର୍କର ଯୋଉ ମେଗା ଓପିନିଅନ ପୋଲ୍ ଯେମିତି ଆକଳନ କରୁଛି, ଆମେ ଷ୍ଟାର୍ଟ କରିବା ଟିକେ କର୍ଣ୍ଣାଟକରୁ। କର୍ଣ୍ଣାଟକର ଟାଲିକୁ ଦେଖି ଆପଣଙ୍କର କଣ ଅନୁମାନ?
ଆଜ୍ଞା, ଦେଖନ୍ତୁ, ପ୍ରଥମ କଥା ହଉଛି ଧନ୍ୟବାଦ ଏବଂ ମତେ ଏଥିରେ ଯୋଡ଼ିଥିବାରୁ ନ୍ୟୁଜ 18 ଧନ୍ୟବାଦ ଦେଉଛି। ସର୍ବପ୍ରଥମ କଥା ହେଉଛି ଯେ ଆମେ ଯେତେବେଳେ କର୍ଣ୍ଣାଟକ ଗୋଟିଏ ରାଜ୍ୟ ବୋଲିକି ଆମେ ନଉଛେ, ସାରା ଭାରତକୁ ଯଦି ଦେଖିବା, ଦୁଇଟି ଜିନିଷ ଉପରେ ସାଧାରଣତଃ ଆମେ ପ୍ରାଧାନ୍ୟ ଦଉଛୁ। ଗୋଟିଏ ହଉଛି ଜାତୀୟ ଆବଶ୍ୟକତା, ଜାତୀୟ ସ୍ୱାର୍ଥ, ଆଉ ଗୋଟେ ହଉଛି ଆଞ୍ଚଳିକ ସ୍ୱାର୍ଥ। ଆମେ ଯଦି ଦେଖିବା ଉତ୍ତର ଭାରତରେ, ଯଦି ଓପିନିଅନ ପୋଲକୁ ଆମେ ଯାହା କହୁଛି, ଆମେ ଦେଖି ଆସିଛେ ଯେ ଉତ୍ତର ଭାରତରେ ବିଜେପିର ପ୍ରଭାବ ରହୁଛି ଏବଂ ଦାକ୍ଷିଣାତ୍ୟରେ ସାଧାରଣତଃ କଂଗ୍ରେସ ଏବଂ ଆଞ୍ଚଳିକ ଦଳ ଗୁଡ଼ିକର ପ୍ରାଧାନ୍ୟ ରହୁଛି। କିନ୍ତୁ 2024 ନିର୍ବାଚନ ସମ୍ପୂର୍ଣ୍ଣ ରୂପେ ଭିନ୍ନ ହେବାକୁ ଯାଉଛି, କାରଣ ଯୋଉ ଇଣ୍ଡିଆ ମେଣ୍ଟ କରାହେଇଛି ଏବଂ ତାର ଭର୍ସେସରେ ଏନଡିଏ ରହୁଛି। ଇଣ୍ଡିଆ ମେଣ୍ଟରେ ଯୋଉ ଦଳ ଗୁଡ଼ିକ ଅଛନ୍ତି, ସେମାନଙ୍କର ଯୋଉ ଆଭିମୁଖ୍ୟ ଥିଲା, ଧୀରେ ଧୀରେ ସେମାନଙ୍କ ଭିତରେ ସ୍ପ୍ଲିଟ୍ ହେବାକୁ ଯାଉଛି, ଅଲଗା ହେଇଗଲେଣି। ଗୋଟିଏ କୌଣସି ଏକ ନିର୍ଦ୍ଦିଷ୍ଟ ମ୍ୟାନିଫେଷ୍ଟୋ, ସେମାନଙ୍କର କମନ ମ୍ୟାନିଫେଷ୍ଟୋ ନାହିଁ। କିନ୍ତୁ ଏନଡିଏରେ ଯଦି ଆପଣ ଦେଖିବେ, ଯୋଉ ଜାତୀୟ ସ୍ୱାର୍ଥକୁ ଆମେ ଯେତେବେଳେ ପ୍ରାଧାନ୍ୟ ଦଉଛେ, ସେତେବେଳେ ସାଧାରଣତଃ ଲୋକମାନେ ଆଜିକାଲି ନିଶ୍ଚିତ ଭାବରେ ଶିକ୍ଷିତ ହେଲେଣି। ଲୋକମାନେ ଆଉ ବାହୁବଳ କିମ୍ବା ଅର୍ଥବଳ ଦ୍ୱାରା ପ୍ରଭାବିତ ହେଉନାହାନ୍ତି, ସେମାନେ ତାଙ୍କର ନିଜସ୍ୱ ମତାମତ ଦେଉଛନ୍ତି। ଏବଂ ଦକ୍ଷିଣ ଭାରତରେ ଯଦି ଦେଖିବେ ଆପଣ, କର୍ଣ୍ଣାଟକ ବିଜେପିର ଯୋଉ ରହିଛି ଏବଂ ବିଜେପି ଦକ୍ଷିଣ ଭାରତରେ ସାଧାରଣତଃ କର୍ଣ୍ଣାଟକରେ ବିଜେପିର ଆଧିପତ୍ୟ ଥିଲା ଏବଂ ତାହା ମଧ୍ୟ ରହିବ। ଏବଂ
ଠିକ ଅଛି, ଡକ୍ଟର ସୁଶାନ୍ତ କର ଆମ ସହିତ ଅଛନ୍ତି, ରାଜନୀତି ସମୀକ୍ଷକ। ମୁଁ ଖାଲି ଯିବା ପାଇଁ ଚାହୁଁଛି ଯେ କର୍ଣ୍ଣାଟକରେ ବିଜେପି ପାଇଁ ଅତୀତରେ ଆମେ ଦେଖିଛେ, ଗତ ବିଧାନସଭା ନିର୍ବାଚନରେ ସେମିତି ଭଲ ଫଳ ମିଳିନଥିଲା, କିନ୍ତୁ ବର୍ତ୍ତମାନ କଣ ବିଜେପି ନିଜର କୋର୍ସ କରେକ୍ସନ କରିଛି ନା କଣ?
ଡକ୍ଟର କର।
ସାଧାରଣତଃ ସେମାନେ ଯେତେବେଳେ ଆମେ ବିଧାନସଭା ନିର୍ବାଚନ ଦେଖୁଛେ, ସେତେବେଳେ ସାଧାରଣତଃ ସେଇ ଆଞ୍ଚଳିକ ଆବଶ୍ୟକତାଟାକୁ ଦେଖିକି ଯାହାକୁ ଯୋଉ ଦଳ ପ୍ରାଧାନ୍ୟ ଦେଇଛି, ସେ ଦଳକୁ ସାଧାରଣତଃ ଲୋକ ଭୋଟ ଦେବେ। ଲୋକ ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଲୋକ ଦେଖୁଛନ୍ତି ଜାତୀୟ ସ୍ୱାର୍ଥ, ଆଉ ଗୋଟେ ହଉଛି ଆଞ୍ଚଳିକ ସ୍ୱାର୍ଥ। କାରଣ ସେଇ ଅଞ୍ଚଳରେ, କାରଣ ଯୋଉ ସରକାର, ଆଞ୍ଚଳିକ ସରକାର ଗଠନ ହଉଛି ବା ଜାତୀୟ ଦଳ ସରକାର ଗଠନ କରୁଛି, ଯଦି ସେଇ ରାଜ୍ୟକୁ ସେ ଗୁରୁତ୍ୱ ପ୍ରଦାନ ନ କରୁଛି, ତାହେଲେ ନେଚୁରାଲି ଲୋକମାନଙ୍କର ଯୋଉ ଭୋଟଟା ସେଇ ଦଳ ସପକ୍ଷରେ ନ ଯାଇପାରେ।
ଶ୍ରୀଯୁକ୍ତ ଛୋଟରାୟ ଆମ ସହିତ ଅଛନ୍ତି। ଆଜ୍ଞା, ଟିକେ ରୋକିବା ପାଇଁ ଚାହିଁବେ ଆପଣଙ୍କୁ। ଏ ଯୋଉ 25-3 ରେସିଓ ଆପଣ ଦେଖୁଛନ୍ତି, ଏତେ ଯୋଉ କ୍ଲିନ୍ ସୁଇପ୍ ଭଳିଆ ପାଖାପାଖି ଯଦି ରେଜଲ୍ଟ ଆମେ କହିବା, କିନ୍ତୁ ବିଧାନସଭା ରେଜଲ୍ଟ ଏବଂ ବର୍ତ୍ତମାନ ଲୋକସଭାର ଯଦି ଓପିନିଅନ ପୋଲ୍ ଦେଖିବା, ତାହେଲେ ନିହାତି ଗୋଟେ କଣ୍ଟ୍ରାଡିକ୍ଟୋରୀ ଫିଗର ଲାଗୁନି କି?
ଦେଖନ୍ତୁ, ଭାରତୀୟ ମାନେ ଭୋଟିଂ ପ୍ୟାନେଲ ମାନେ ପ୍ୟାଟର୍ନ ଆପଣ ଯଦି ଲକ୍ଷ୍ୟ କରିବେ, ଗତ 20-30 ବର୍ଷ ଭିତରେ ଯେଉଁ ଲୋକ ବିଧାନସଭାରେ ଗୋଟେ ପ୍ରକାର ଭୋଟ ଦିଅନ୍ତି, ଲୋକସଭାରେ ଅଲଗା ପ୍ରକାର ଭୋଟ ଦିଅନ୍ତି। ଆପଣ ରାଜସ୍ଥାନରେ ଗତ ନିର୍ବାଚନରେ ଦେଖିବେ, 2019ର କଥା, ଆପଣ ମାନେ ବିଜେଡି ମାନେ ଏ ଯେଉଁ ବିଜେପି ଅଧିକ ପାର୍ଲାମେଣ୍ଟ ସିଟ୍ ପାଇଥିଲେ ରାଜସ୍ଥାନରେ, ସେଭଳି ମଧ୍ୟପ୍ରଦେଶରେ ଅଧିକ ପାର୍ଲାମେଣ୍ଟ ସିଟ୍ ପାଇଥିଲେ, ଯଦିଓ କଂଗ୍ରେସ ଅପେକ୍ଷାକୃତ ଭାବେ ଅଧିକ ସିଟ୍ ବିଧାନସଭାରେ ପାଇଥିଲା। ଏବେ କର୍ଣ୍ଣାଟକରେ ବର୍ତ୍ତମାନ ସେଇ ଅବସ୍ଥା ହେଇଛି। କର୍ଣ୍ଣାଟକରେ ବିଧାନସଭାରେ କଂଗ୍ରେସ ସରକାର ଆସିଲା ବହୁ ଦିନ ପରେ, କିନ୍ତୁ ପାର୍ଲାମେଣ୍ଟରେ ଆପଣ ଦେଖିବେ ଏବେ ଲୋକଙ୍କର ଟିକେ ମତାମତ ପରିବର୍ତ୍ତନ ହେଉଥିବା ଲକ୍ଷ୍ୟ କରାଯାଇଛି। ବିଶେଷ କରିକିରି ଯେଉଁମାନେ ଦଳ ଛାଡ଼ିକିରି ବିଜେପିର ଯାଇଥିଲେ କଂଗ୍ରେସକୁ, ସେଇଠି କଣ୍ଟେଷ୍ଟ କରିଥିଲେ ବିଧାନସଭାରେ, ସେମାନେ ଫେରେ ଆସିଲେ, ମାନେ ବିଜେପି ଫୋଲ୍ଡକୁ ଆସିଛନ୍ତି। ଏବଂ ଲୋକଙ୍କ ଭିତରେ ଆପଣ ଦେଖିବେ, ବିଧାନସଭାରେ ପ୍ରଥମ 6 ମାସ ଭିତରେ ଯେଉଁ ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସକୁ ତାକୁ ବି ଲୋକ ଜଜ୍ କରନ୍ତି, ସେ ଅନୁଯାୟୀ ବି ଭୋଟ ଦେବେ। ଆପଣ ଭାରତୀୟ ଭୋଟରମାନେ ଦେଖାଯାଉଛି ପାର୍ଲାମେଣ୍ଟରେ କେନ୍ଦ୍ରରେ ଗୋଟେ ଦଳକୁ ଶାସନ କରିବା ପାଇଁ ଚାହାନ୍ତି, ରାଜ୍ୟରେ ରାଜ୍ୟରେ ଅନ୍ୟ ଦଳକୁ ଚାହାନ୍ତି,
Pattern voting।
ତାମାନେ ଏଇ ଯୋଉ ପ୍ୟାଟର୍ନ ଚେଞ୍ଜ କଥା ଆପଣ କହିଲେ ଶ୍ରୀଯୁକ୍ତ ଛୋଟରାୟ, ଶ୍ରୀଯୁକ୍ତ ଦାସ, ଆପଣଙ୍କର ମଧ୍ୟ ମତ ଜାଣିବାକୁ ଚାହିଁବୁ।
ଆଞ୍ଚଳିକ ଦଳ।
ବିଧାନସଭା ନିର୍ବାଚନରେ ଯେମିତି ଭାବରେ ଆମେ ଚେଞ୍ଜ ଦେଖିଥିଲେ, ବର୍ତ୍ତମାନ ଆପଣଙ୍କୁ କଣ ଲାଗୁଛି, ଲିଙ୍ଗାୟତ ସମ୍ପ୍ରଦାୟ ଯାହାର କି ଅଧିକ ମାତ୍ରାରେ ଫୋକସ୍ ଅଛି କର୍ଣ୍ଣାଟକ ନିର୍ବାଚନରେ, ଯୋଉମାନଙ୍କର ଅଧିକ ପ୍ରଭାବ ଅଛି, ସେଇ ସମାନ ଜିନିଷରେ ବର୍ତ୍ତମାନ ଦେଖିବାକୁ ମିଳିବ କି ସାଧାରଣ ନିର୍ବାଚନରେ ବି ସେମାନଙ୍କର ପ୍ରଭାବ କିମ୍ବା ସେଟାଙ୍କ ଉପରେ ଅଧିକ ଫୋକସ୍ ରହିବ?
ପ୍ରଥମେ ମୁଁ ଗୋଟିଏ କଥା କହିବି, ବର୍ତ୍ତମାନ ଯୋଉ ଏକ୍ଜିଟ୍ ପୋଲ୍ ହଉଛି ସେଥିରେ ଏକ୍ଜାକ୍ଟ ପୋଲ୍ ହବାର ବହୁତ ସମ୍ଭାବନା, କାରଣ ଟେକ୍ନୋଲୋଜିକାଲି ଆମେ ବହୁତ ଡେଭଲପ ହେଲେଣି। ଧନ୍ୟବାଦ ନ୍ୟୁଜ୍ 18 ଗୋଟେ ସର୍ଭେ କରିଥିବାରୁ। ହଁ, କର୍ଣ୍ଣାଟକ କଥା କହିବାକୁ ଗଲେ ବର୍ତ୍ତମାନର ପରିସ୍ଥିତିରେ କର୍ଣ୍ଣାଟକକୁ କହିପାରିବା ଗୋଟେ ଗେଟୱେ ଅଫ୍ ବିଜେପି ଦକ୍ଷିଣକୁ, ଏଟାକୁ କହିପାରିବା। ବର୍ତ୍ତମାନ ସେଠି ଯଦି ଆମେ ରାମ ମନ୍ଦିର ପ୍ରତିଷ୍ଠା ପରେ ନିଶ୍ଚିତ ଭାବରେ ହିନ୍ଦୁମାନଙ୍କ ଭିତରେ କର୍ଣ୍ଣାଟକରେ ନିଶ୍ଚୟ ଗୋଟେ ଜାଗରଣ ଆସିଛି ଏବଂ ସେମାନେ
ସାରା ଭାରତରେ ଆମେ ସେଇ କଥାକୁ ନେଇକି ଗତକାଲି ଯେତେବେଳେ ଆଲୋଚନା କରିଥିଲେ, ଆପଣ ବି ଥିଲେ, ଆପଣ ଏ କଥା କହୁଥିଲେ। କିନ୍ତୁ ଗୋଟିଏ କଥା ଯେ ଦକ୍ଷିଣ ଭାରତରେ ରାମଙ୍କର ଏତେ ଲହର ଦେଖିବାକୁ ମିଳେନି, ଆପଣ କହୁଛନ୍ତି ଯେ ରାମ ମନ୍ଦିର ପ୍ରତିଷ୍ଠା
କର୍ଣ୍ଣାଟକରେ ମିଳିବ। କର୍ଣ୍ଣାଟକରେ ସେ କେବଳ ସେଇ କର୍ଣ୍ଣାଟକ କଥାକୁ ମୁଁ ଯିବାକୁ ଚାହୁଁଛି। ତ କର୍ଣ୍ଣାଟକରେ ସେଇ ଯୋଉ ଜାତୀୟ ଦଳକୁ ଦବା, ଆମେ ସେଣ୍ଟରରେ ଆମେ ଜାତୀୟ ଦଳକୁ ଦବା ବା ଆଞ୍ଚଳିକ ଦଳ
ବୋଧେ ଶ୍ରୀ ଛୋଟରାୟ ଆପଣଙ୍କ ସହିତ ଡିଫର କରୁଛନ୍ତି।
ଆଜ୍ଞା। ସାର୍ଙ୍କ କଥାରେ ଏଗ୍ରି କିଛି କାଂଶରେ 50%, କିନ୍ତୁ ଅନ୍ୟ କଥା ହଉଛି ରାମ ମନ୍ଦିରକୁ ନେଇକି ବିଜେପି ଯେତିକି ପଲିଟିକାଲ ମାଇଲେଜ ନେବା କଥା ତା ଡିଭିଡେଣ୍ଟ ନେଇ ସାରିଛି। ଦୁଇରୁ ଆପଣ ଆସିଲା 88 କି କେନ୍ଦ୍ରରେ ସରକାର କରିବା, ବାଜପେୟୀ ସରକାର ତା।